ୱାଓ, ବସ।
Thanks.
Nice place.
Yes. କ'ଣ ଭାବୁଛ? ଏତେ ସିରିୟସ୍ କାହିଁକି ହେଇଗଲ?
ଆକ୍ଚୁଆଲି ତମଠୁ ଫାଇଦା ଉଠେଇବା ପାଇଁ ମୁଁ କେବେ ଚାହିଁନି। ଏତେ କମ୍ ଦିନ ଭିତରେ ତମେ ମୋର ଏତେ ପାଖାପାଖି କେମିତି ହେଇଗଲ ମୁଁ ଜାଣିପାରିଲିନି। ସବୁ କଥାରେ ମୁଁ ଏତେ ମପାଚୁପା। ପିଲାଟି ଦିନରୁ ଆଜି ଯାଏଁ ସବୁ କାମ କରିବା ଆଗରୁ ବାରମ୍ବାର ଭାବିଛି, ତାପରେ କରିଛି। ହେଲେ ଗୋଟିଏ କାମ ମୁଁ ପ୍ରଥମ ଥର କଲି, ଯାହା ପାଇଁ ଭାବିବାକୁ ମୁଁ ଥରଟେ ବି ସମୟ ପାଇଲିନି।
ସବୁ କାମରେ କେତେ ମପାଚୁପା ମୁଁ। ପିଲାଦିନୁ ଆଜି ଯାଏଁ ଯାହା ବି କରିଛି ବହୁତ ଭାବିଚିନ୍ତି କରିଛି। ହେଲେ ତମକୁ ଭଲ ପାଇବା ପୂର୍ବରୁ ଥରଟେ ହେଲେ ବି ଭାବିବାକୁ ସମୟ ପାଇଲିନି।
ଭଲ ପାଇବା ଯେବେ ଜୀବନରେ ଆସେ, ଏମିତି ହିଁ ଆସେ। କେହି କେବେ ଭାବିଚିନ୍ତିକି ଭଲ ପାଏନି। ବଟ୍ ତମେ ଭୁଲିଗଲ ବୋଧେ ଆମେ କଫି ପିଇବାକୁ ଏଠିକି ଆସିଥିଲେ। ହୁଁ? କଫି।
ହଁ, ମୁଁ କାହିଁ ଭୁଲିବି? ନେଇକି ଆସୁଛି ନା। ଜଷ୍ଟ ୱାନ୍ ମିନିଟ୍ ପ୍ଲିଜ୍। ହଁ।
ଠିକ୍।
ଏ ଭାଇ।
Yes sir.
Cappuccinos please.
Okay sir.
କାହା ଫୋନ୍? ମଲା।
କୋଉଠି?
ଗୋଟେ କ୍ଲାଇଣ୍ଟ ସାଙ୍ଗରେ ଅଛି, ଟିକେ ପରେ କଥା ହଉଛି ପ୍ଲିଜ।
ତମକୁ ପଚାରୁଛି ପରା, କୋଉଠି?
ମୁଁ ସପିଂ ମଲରେ।
ଆଚ୍ଛା, ମୁଁ ସେଇଠି।
ହଁ, ତମେ ସେଇଠି? ହଁ, ମୁଁ ତାହେଲେ କୋଉଠି?
ପଛକୁ ଚାହଁ, ଜାଣିପାରିବ।
ହଁ, ପଛକୁ?
ହଁ।
ହେଲେ ବୋଲ।
Sir, your coffee.
ନାଇଁ ଭାଇ, ମୋର ଟାଇମ୍ ଖରାପ, ମୁଁ ପିଇ ପାରିବିନି, ତୁ ଢୋକି ଦେ।
ତମେ ତାହେଲେ ଏମିତି କ୍ଲାଏଣ୍ଟ ମାନଙ୍କର ଇନ୍ସୁରାନ୍ସ କରଉଛ?
କୁହନି କୁହନି, ମାନେ ଇଏ ଇନ୍ସୁରାନ୍ସ କରିବାଟା କେତେ ଟେନସନ କାମ ତମେ ଜାଣିଛ?
ଏତେ କମ ଦିନ ଭିତରେ ତମେ ମୋର ଏତେ ପାଖାପାଖି କେମିତି ହେଇଗଲ ମୁଁ ଜାଣିପାରିଲିନି।
ମଣିଷ।
ମୁଁ ତମକୁ ଯାହା କହିଥିଲି ତାକୁ ସେଇଆ କହିବା କଣ ଦରକାର?
ନାଇଁ, ମାନେ ଆକ୍ଚୁଆଲି ସିଏ ଗୋଟେ ପୁଅକୁ ପ୍ରେମ କରୁଛି ତ, କିନ୍ତୁ କେମିତି କହିବ ବାଟ ପାଉନି। ଆଉ ତମେ ତ ଜାଣିଛ ପ୍ରେମରେ ମୁଁ କେତେ କମଜୋର। ତମେ ଯାହା ଯାହା କହିଥିଲ ସେଟା ମନେ ପଡିଲା, ବାସ୍ ଚିପକେଇ ଦେଲି, ଆଉ ସିଏ ତାକୁ କହିଦବ ଘଷିକି, ଆଉ ସେ ଟୋକାଟା ବି ପଟିଯିବ। ବଡ଼ କ୍ଲାଏଣ୍ଟଟା ନା, ହାତ ଛଡ଼ା କରିବାକୁ ଚାହୁଁନି।
ଥାଉ, ଏମିତି କ୍ଲାଏଣ୍ଟ ମାନଙ୍କର ଆଉ ପଲିସି କରିବା କିଛି ଦରକାର ନାହିଁ। ଚାଲ ମୋ ସହିତ।
ସତରେ କହୁଛି, ବଡ଼ କ୍ଲାଏଣ୍ଟଟା।
ଆରେ କହିଲି ପରା, ଚାଲ।
ହଁ।